ହୋଲିରେ ମହାକାଳୀଙ୍କ ତାଣ୍ଡବ ନୃତ୍ୟରେ ଦର୍ଶକ ଆକର୍ଷିତ ହେଲେ। ଅଘରୀ ନୃତ୍ୟ ସାଙ୍ଗକୁ ଡିଜିଟାଲ ଲାଇଟ୍ ଏବଂ ସାଉଣ୍ଡରେ ଉତ୍ସବ ମୁଖରିତ ହୋଇପଡୁଥିଲା ଗାଁ ଦାଣ୍ଡ। ଲାଗିଥିଲା ସତେ କି ଏହି ଦିନକୁ ଅପେକ୍ଷା କରିଛି ଏହି ଗାଁ ଦାଣ୍ଡ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ରେ ରାମନଗର ଗ୍ରାମରେ ପାଳିତ ହୋଇଯାଇଛି ମହା ଆଡମ୍ବର ସହ ଐତିହାସିକ ଦୋଳ ମେଲଣ ଉତ୍ସବ। ଚଳିତ ବର୍ଷ 20 ଗୋଟି ବିମାନ ଏହି ମେଲଣ ଉତ୍ସବରେ ଯୋଗ ଦେଇଥିଲେ। ଭଦ୍ରକ ବ୍ଲକ ଅନ୍ତର୍ଗତ ଖଣ୍ଡତଡ଼ା ପଞ୍ଚାୟତର ରାମନଗର ଗ୍ରାମରେ ଶହ ଶହ ବର୍ଷ ପୂର୍ବରୁ ପାଳିତ ହୋଇ ଆସୁଛି ଏହି ମେଲଣ। ଆଖପାଖରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଥାନପତି ଭାବେ ଗ୍ରାମର ନିଜସ୍ୱ ବିମାନ ମହା ଆଡମ୍ବରରେ ଏକ ବିଶାଳ ଶୋଭାଯାତ୍ରାରେ ଆସି ଦୋଳମଣ୍ଡପରେ ପହଞ୍ଚିଥିଲା। ପରେ ଅନ୍ୟାନ୍ୟ ବିମାନଗୁଡ଼ିକ ଘଣ୍ଟା ମୃଦଙ୍ଗ ବାଦ୍ୟର ତାଳେ ତାଳେ ଆସି ଚାରରେ ବସିଥିଲେ। ଉତ୍ସବକୁ ଶାନ୍ତି ଶୃଙ୍ଖଳାରେ ସମାପନ କରିବା ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଶ୍ରଦ୍ଧାଳୁମାନଙ୍କ ମନୋରଞ୍ଜନ ନିମନ୍ତେ ଲୋକନୃତ୍ୟ, ଦୋଳି, ମୀନା ବଜାର ଆଦି ବ୍ୟବସ୍ଥା କରାଯିବା ସହ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ରାଧାକାନ୍ତ ଜିଉ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ତଥା ଗ୍ରାମବାସୀଙ୍କ ସହଯୋଗରେ ଏହି ମେଲଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।